ମୁଁ କିଏ?
ଆପଣ କୁହନ୍ତୁ କିଏ ଆମେ?
ମୋ ନାଁ କିଏ? ମୋ ନାଁ କ'ଣ?
କହୁନାହାନ୍ତି ଆପଣ। ଆମେ କୋଅପରେଟ କରୁଛୁ ଆପଣଙ୍କୁ, ଆମେ କୋଅପରେଟ କରୁଛୁ।
କହିବାର ଅଛି କହିଦିଅନ୍ତୁ।
ହଁ, ଆପଣ କୁହନ୍ତୁ, କୁହନ୍ତୁ। ହଁ।
ହିମାନ ଯୋଉ ଅଭିଯୋଗ ଆସିଛି ସେ ନେଇ କଣ ଆଜି ଥାନାରେ ହେଲା?
ଏଇ ବିଷୟରେ ମା ବି ମୋର କଥା ହେଇ, ଟକ୍ ଟୁ ହର୍ ପ୍ଲିଜ, ଭଲ ହବ।
ନାଇଁ, ଆପଣ କହୁନାହାନ୍ତି।
ମୁଁ ଅଭିଯୋଗ ଦେଇନି ନା।
ନାଇଁ, ଆପଣଙ୍କ ନାଁରେ ଅଭିଯୋଗ ଆସିଛି ଯେ ଆପଣ ତାଙ୍କୁ ମେଣ୍ଟାଲି ଫିଜିକାଲି ହାରାସ କରୁଥିଲେ, ଟର୍ଚର ମାନେ ଆପଣ କହୁନାହାନ୍ତି, ଆପଣଙ୍କ ନାଁରେ ଆଲିଗେସନ।
ଟକ୍ ଟୁ ମାଇ ମଦର ନା। ମିଛ, ମିଛ ଆଜ୍ଞା।
ହଁ।
ମିଛ।
ଯୋଉ ଧର୍ମ ଚେଞ୍ଜ କରିବା କଥା ସେ କହୁଛନ୍ତି।
ସେ ବାପ୍ତିଜମ ବି ନେଇନାହାନ୍ତି। ଆମ ସବୁ ଧର୍ମକୁ ଭଲ ପାଉ। ମୋର ଭଜନ ଆପଣ ଶୁଣିଲେ?
ଆଜ୍ଞା।
ମୁଁ ସବୁ ଗାଇଲି ନା ନାହିଁ?
ଆପଣ ତାଙ୍କୁ ପ୍ରେସର କରୁଥିଲେ ଯେ ଧର୍ମ ଚେଞ୍ଜ କରନ୍ତୁ?
ବିଲକୁଲ ନାହିଁ। କାହିଁକି ପ୍ରେସର କରିବି?
ହଁ।
କାହିଁକି ପ୍ରେସର କରିବି?
ଆପଣ 10 ଲକ୍ଷ ଟଙ୍କା ଥରେ, 5 ଲକ୍ଷ ଟଙ୍କା ଥରେ ଏମିତି ନେଇଛନ୍ତି। ଆପଣ କୁହନ୍ତୁ। ହଁ।
ମୁଁ କିଏ ଆଜ୍ଞା?
ଆପଣ 10 ଆପଣ କୁହନ୍ତୁ କିଏ ଆମେ?
ମୁଁ କିଏ? ମୋ ନାଁ କିଏ? ମୋ ନାଁ କ'ଣ?
କହୁନାହାନ୍ତି ଆପଣ।
ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ, ମୁଁ ବହୁତ ଖୁସିରେ ଅଛି। 10 ଲକ୍ଷ କ'ଣ କରିବି?
ଆଜ୍ଞା, ଆପଣ ଟଙ୍କା ମାଗିନାହାନ୍ତି, ସବୁ ମିଛ।
ବିଲକୁଲ ଆଜ୍ଞା, ମିଛ।
ମାରିଦେବା ଯୋଉ ହତ୍ୟା ଉଦ୍ୟମ କରିଥିଲେ ବୋଲି।
ଆରେ ୟାର, କାହିଁ ମାରିବି? ମୁଁ ମର୍ଡର ନା କ'ଣ?
ନାଇଁ, ଆପଣ ଯେ ଏତେ ପରେ ଯେ ଆପଣଙ୍କର ମାନେ ମ୍ୟାରେଜ ଲାଇଫ ଠିକ ଠାକ ଥିଲା, ହଠାତ୍ କଣ ଏମିତି ଇସ୍ୟୁ ହେଲା ଯେ ଆପଣଙ୍କ ୱାଇଫ ଆସିକି ଥାନାରେ ହାଜର ହେଲେ, ଏମିତି ଆପଣଙ୍କ ନାଁରେ ଆଲିଗେସନ ଦେଲେ?
ରୁହନ୍ତୁ।
ହଁ, କୁହନ୍ତୁ।
ମୁଁ ଆପଣଙ୍କୁ ସେଇ 2 ଦିନ ମୁଁ ମୋ ଡିସିଜନ ମୁଁ ଦେଇଦେଇଛି। 2 ଦିନର ଡିସିଜନ ମୁଁ 2 ଦିନର ଡିସିଜନ ସେମାନେ ନେବେ ଆଉ କହିବେ ବୋଲି ଆପଣ ଆସିବେ, ଆନ୍ସର ଦେବିନି।
ନା, ଆପଣ 2 ଦିନ ସେମାନେ
ମୋର ପର୍ସନାଲ ମ୍ୟାଟର ଏଟା। ଆପଣ ଏଟାକୁ ପୁରା ଚାରିଆଡ଼େ ଫେଲେଇବେ। ତାହେଲେ ଗୋଟେ କାମ କରନ୍ତୁ, ଆପଣ ସମସ୍ତେ ମୋ ବାଥରୁମ ଭିତରକୁ ଆସନ୍ତୁ, ମୁଁ କ'ଣ କ'ଣ କରେ ସେଇଟା ବି ଛାଡ଼ିବେ ତାହେଲେ।
ନାଇଁ, ଆପଣ ଶୁଣନ୍ତୁ, ଆପଣ ଜର୍ଣ୍ଣାଲିଜିମ ନାଇଁ, ଆପଣ ଜର୍ଣ୍ଣାଲିଜିମ ପଢାନ୍ତୁନି।
ପାରିବାରିକ ଜିନିଷ। ପାରିବାରିକ ଜିନିଷ ଆଜ୍ଞା।
ଆପଣଙ୍କର ଥାନା ଯେତେବେଳେ ଆସିଲା,
ଅଭିଯୋଗ ମୁଁ ତ କରିନି ନା।
ଆପଣଙ୍କ ନାଁରେ ଆଲିଗେସନ ଆସିଲା, ଆପଣଙ୍କ ନାଁରେ ଆଲିଗେସନ ଆସିଲା
ଆପଣଙ୍କ ନାଁରେ ଯାହା ଆଲିଗେସନ ଅଛି, ସତ କି ମିଛ କହିକି ଆପଣ ଆଉ ସରିଲା, ଆଉ କଣ ଅଛି?
ମିଛ, ମିଛ, ମିଛ। ସରିଲା ତ?
ହଁ, ସବୁ କଥା ମିଛ।
Thank you, thank you, thank you. ବାସ୍, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଟିକେ ରହୁ।
ଆମେ ଆପଣଙ୍କୁ କୋଅପରେଟ କରୁଛୁ, ଆପଣ କାହିଁକି ଆପଣ ଏ କଥା କହୁଛନ୍ତି?
ଦେଖେଇଦେଲେଣି ଆଉ କଣ?